ରଥଯାତ୍ରାକୁ ନେଇ ଇସ୍କନର ନୂଆ ଡ୍ରାମା। ଅଦିନିଆ ରଥଯାତ୍ରା ପାଇଁ ତେଜୁଛି ବିବାଦ। ଗଡ଼ିବ ରଥ, ହେଲେ ଚଢ଼ିବେନି କଳା ଠାକୁର। ଲଗାତାର କିଛି ଦିନ ହେବ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଲାଗି ରହିଛି। ବିଦେଶରେ ଏଭଳି ରଥଯାତ୍ରା କରାଯିବ ବୋଲି ପ୍ରଥମେ କୁହାଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଏହି ନିଷ୍ପତ୍ତିକୁ ନିନ୍ଦା କରାଯାଇଥିବା ଜଣାପଡ଼ିଛି। ଆମ ଓଡ଼ିଆ ଜାତିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ମାସ, ଦିନ, ତିଥି ଓ ନିୟମ ରହିଛି। ଆଉ ଅଦିନିଆ ରଥଯାତ୍ରା କରିବା ଜଗନ୍ନାଥ ଭକ୍ତଙ୍କ ପ୍ରତି ଅନ୍ୟାୟ ସହ ଆମ ଓଡ଼ିଆ ପରମ୍ପରା ପ୍ରତି ଅସମ୍ମାନ। ଏହାକୁ ନେଇ ବହୁ ବାଦ ବିବାଦ ପରେ ନଇଁଛି ଇସ୍କନ। ଗଜପତି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଚେତାବନୀ ପରେ ରଥଯାତ୍ରାକୁ ବାତିଲ କରାଯାଇଛି। ଏହାରି ଭିତରେ ରଥଯାତ୍ରା ନେଇ ଏକ ବିବୃତ୍ତି ଜାରି କରାଯାଇଛି। ରଥ ଗଡ଼ିବ, ହେଲେ କାଳିଆ ଠାକୁରଙ୍କୁ ଚଢ଼ାଯିବନି ବୋଲି ଦର୍ଶାଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପରିବର୍ତ୍ତେ ନିତାଇ ଗୌର ଏବଂ କୃଷ୍ଣ ବଳରାମଙ୍କୁ ରଥରେ ବସାଇ ପରିକ୍ରମା କରିବାକୁ ଯୋଜନା ରହିଛି। ଏନେଇ ଇସ୍କନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଇସ୍କନର ଏଭଳି ବୟାନକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ଅନେକ ଏହାକୁ ବିରୋଧ କରୁଥିବା ବେଳେ ଆଉ କିଛି ଜଣ ଏହାକୁ ଇସ୍କନର ନୂଆ ଡ୍ରାମା ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ଇସ୍କନ ସ୍ନାନ ଯାତ୍ରା ସହିତ ରଥଯାତ୍ରା ନେଇ ଘୋଷଣା କରିଥିଲା। ଏହାକୁ ନେଇ ପ୍ରେସମିଟ୍ କରି ବର୍ଷିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। 1969 ମସିହାରୁ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରିଆସୁଛି। ତେବେ ବାରମ୍ବାର ବାରଣ କରିବା କାରଣରୁ 2021 ମସିହାରୁ ଏହା ବନ୍ଦ ହୋଇଥିଲା। କିନ୍ତୁ ବିଦେଶରେ ଇସ୍କନ ଏହି ନିୟମ ଭାଙ୍ଗି ରଥଯାତ୍ରା କରୁଛି। ଯଦି ଏହା ବନ୍ଦ ନ ହୁଏ, ତାହେଲେ ଆଇନର ରାସ୍ତା ନେବୁ ବୋଲି ଗଜପତି ମହାରାଜା କହିବା ପରେ ନିଷ୍ପତ୍ତିକୁ ପରିବର୍ତ୍ତନ କରିଥିଲା ଇସ୍କନ। ତେବେ ଏହି ନିଷ୍ପତ୍ତିକୁ ନେଇ ମଧ୍ୟ ବିବାଦ ଦେଖାଦେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଏହି ବିବାଦ ଆଗକୁ ବଢୁଛି ନା ଏଇଠି ଥମୁଛି। Bureau report, Kalinga Today Live.